ନମସ୍କାର, good evening, welcome to my channel. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ବହୁତ ବହୁତ ଖୁସିରେ ବି ଅଛନ୍ତି ଆଉ ସବୁବେଳେ ପାଇଁ ଏମିତି ଖୁସିରେ ବି ରୁହନ୍ତୁ। ତ ଏବେ ଟାଇମ୍ ହେଇଗଲାଣି 7ଟା। ତ ମୁଁ ଏବେଠୁ ହିଁ ଡିନର୍ ପାଇଁ ପୁରା ରେଡ଼ି କରିଦେବି। ଅଲରେଡ଼ି ଅଟା ଚକଡ଼ିକି ମୁଁ ରଖିଦେଇଛି, ରୁଟି ବନେଇବି ଆଉ ଫୁଲକୋବି ଆଳୁର ଗୋଟେ ରେସିପି ବନେଇବି। ତ ପୁରା ଇଜି ପ୍ରୋସେସ୍ରେ ହିଁ ବନେଇବା, ଆମେ ପ୍ରେସରରେ ବନେଇବା। ତ କରେଇରେ ତ କଲେ ବହୁତ ସମୟ ହିଁ ଲାଗିଯିବ, ତ ସେଥିପାଇଁ ମୁଁ ପ୍ରେସରରେ ହିଁ ବନେଇବି। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଏବେ କିଚେନ୍କୁ ଯିବା, ରେସିପି ଦେଖିନେବା। ଦେଖନ୍ତୁ କେତେ ଜୋର ଗରମ କରୁଛି, ଫ୍ୟାନ୍ ବି ଅଫ୍ କରୁଛି, କାରଣ ଫ୍ୟାନ୍ ବୁଲିଲେ କିଛି ସାଉଣ୍ଡ ଶୁଭୁନି। ତ ସେଥିପାଇଁ ମୁଁ ଫ୍ୟାନ୍ ଅଫ୍ କରିଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିବ ତ ପ୍ଲିଜ୍ ଲାଇକ୍ କରିବାକୁ ମୋଟେ ଭୁଲିବେନି, ତ ଗୋଟେ ଲାଇକ୍ କରିଦେବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସପୋର୍ଟ ବି କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ରିଲେଟିଭ୍ରେ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଲେଟ୍ କରିବାନି, ଏବେ ମୁଁ କିଚେନ୍କୁ ଯିବା। ତ ଏବେ ଆମେ ରେସିପି ଦେଖିନେବା। ତ ମୁଁ ଆଳୁ ଆଉ ଫୁଲକୋବି ପିଆଜକୁ ସବୁ ଏକାଠି ହିଁ ପ୍ରେସରରେ ପକାଇ ଦେଇଛି। ଏବେ ତେଲ ଆଡ଼୍ କରିଦେଇ ତାକୁ ଭଲସେ ପୁରା ଫ୍ରାଏ କରିଦେବା। ଭଲସେ ପୁରା ଏବେ ଫ୍ରାଏ ହେଇଗଲାଣି। ତ ଆମେ ଏଥିରେ ଲୁଣ ଆଉ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଅଦା ରସୁଣ ପେଷ୍ଟ ସବୁକୁ ଆଡ଼୍ କରିଦେବା। ଏବେ ମୁଁ ଅଦା ରସୁଣ ପେଷ୍ଟ ଫାଷ୍ଟ ଆଡ଼୍ କରିଦେଉଛି। ତ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଚିକେନ ମସଲା, ଲଙ୍କା ପାଉଡ଼ର, ତ ଦୁଇଟି ତେଜପତ୍ର। ମୁଁ ଟିକେ ପାଣି ଦେଇଦେଇଛି। ତ ପାଣି ଦେଇକି ଆମେ ତାକୁ ଭଲସେ ପୁରା କଷିବା ପାଇଁ ଛାଡ଼ିଦେବା। ତ ଏବେ ମୁଁ ପାଣି ବି ଆଡ଼୍ କରିଦେଉଛି। ଏବେ ମୁଁ ପ୍ରେସରର କଭର ପୁରା ବନ୍ଦ କରିଦେଲି। ତ ଗୋଟେ ସିଟି ଦେଲା ପରେ ହିଁ ଆମେ ବାହାର କରିଦେବା। ତ ଦେଖନ୍ତୁ କେତେ ବଢ଼ିଆ ସେ ପୁରା ତରକାରୀ ବନିଗଲା, ବହୁତ କମ୍ ସମୟ ଭିତରେ ବି ବନିଗଲା। ତ କରେଇରେ କଲେ ତ ବହୁତ ସମୟ ହିଁ ଲାଗିଯାଇଥାନ୍ତା। ତବେ ମୁଁ ଗୋଟେ ବାଉଲକୁ ହିଁ କାଢ଼ି ଦେଉଛି। ଯେହେତୁ ବହୁତ ଜୋର ଗରମ ହେଉଛି, ତ ଆମେ ସବୁବେଳେ ହିଁ ଚାହିଁବା ବହୁତ କମ୍ ସମୟ ଭିତରେ ଆମେ କିଛି ବି ରେସିପି ବନେଇ ପାରିବା ଯେମିତି। ତ ଫ୍ରେଣ୍ଡସ୍, ଦେଖିଲେ ତ କେତେ କମ୍ ସମୟ ଭିତରେ ଆମର ହେଇଗଲା ଆଳୁ ଆଉ ଫୁଲକୋବିର ରେସିପି। ତ ରୁଟି ବି କରିସାରିଲାଣି। ତ ଗରମ ବହୁତ ଜୋରେ, ଏବେ ମୁଁ ଆସିଗଲି କିଚେନରୁ। ତ ଆପଣମାନଙ୍କୁ ଯଦି ଏଇ ଇଜି ବାଲା ରେସିପିଟି ଭଲ ଲାଗିବ ତ ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କେବଳ ମାନେ ପ୍ରେସରରେ ବନେଇବି, ନହେଲେ ମୁଁ କରେଇରେ ହିଁ ବନାଏ। ତ ମୋତେ ଲାଗିଲା କି କରେଇରେ ବନେଇଲେ ବହୁତ ଟାଇମ୍ ଲାଗିବ, ତ ଗରମ ବି ବହୁତ ଜୋର କରୁଥିଲା, ସେଥିପାଇଁ ମୁଁ ପ୍ରେସରରେ ବନେଇ ଦେଇଛି। ତ ଫ୍ରେଣ୍ଡସ୍, ବ୍ଲଗ୍କୁ ମୁଁ ଏଣ୍ଡ କରିଦେଉଛି। ତ ମୁଁ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।